ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କର ମନେ ଥିବ, ଯେତେବେଳେ ଆପଣ ଛୋଟ ଛୋଟ ହୋଇଥିଲେ, ସ୍କୁଲରେ ଯେତେବେଳେ ପରୀକ୍ଷା ଦେଉଥିବେ ଏବଂ ଯଦି ଭୁଲରେ କାହା ପାଖରୁ ଗୋଟେ ଛୋଟ କାଗଜ ବି ମିଳିଯାଉଥିଲା, ତ ସାର୍ ମାନେ ଆପଣଙ୍କୁ ପରୀକ୍ଷାରୁ ଏକ୍ସପେଲ୍ କରିଦେଉଥିଲେ। କିନ୍ତୁ ଆପଣ ଜାଣିଛନ୍ତି କି, ଆଜି ନିଜେ CBSE ତରଫରୁ ଗୋଟେ ବହୁତ ବଡ଼ ଆନାଉନ୍ସମେଣ୍ଟ ହୋଇଛି ଯେ ଆଗାମୀ ଦିନରେ ପିଲାମାନଙ୍କୁ, ନାଇନ୍ଥରୁ 12th ଭିତରେ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ନିଜର ଏକ୍ଜାମ୍ ହଲ୍ ଭିତରକୁ ନିଜର ବହି ଖାତା, ନିଜର ନୋଟବୁକ୍ ଆକୁ ମଧ୍ୟ ନେଇ ଆଲାଉ କରାଯିବ ଯେ ସେମାନେ ବସି ତାକୁ ଦେଖି ନିଜର ପରୀକ୍ଷା ଦେଇପାରିବେ। ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି, ଏମିତି କିଛି ଆନାଉନ୍ସମେଣ୍ଟ ହୋଇଛି ଏବଂ ବହୁତ ଜଲ୍ଦି ଏଇ ଜିନିଷକୁ ଇମ୍ପ୍ଲିମେଣ୍ଟେସନ୍ ମଧ୍ୟ କରିବାକୁ ଯାଉଛନ୍ତି ସେମାନେ। ତ ଏଇଠି କଥା ଆସୁଛି ଯେ ଏଇଟା ତାହେଲେ ଭଲ କି ଖରାପ? ତ ଆ ଉପରେ ଏବେ ଚର୍ଚ୍ଚା କରିବା ଏବଂ ଆପଣମାନେ ମଧ୍ୟ ନିଜର ଓପିନିଅନ୍ ରଖିବେ ଲାଷ୍ଟକୁ କମେଣ୍ଟରେ। ଏ ଜିନିଷଟି ହେବା ଦ୍ୱାରା ପିଲାମାନଙ୍କର କ୍ରିଏଟିଭିଟି ବଢ଼ିବ ନା କମିବ? ତ ପ୍ରଥମେ ତ ଏଇ ଯେଉଁ ପୁରା ଭିଡ଼ିଓସ୍ ବିଷୟରେ ଟିକେ ଜାଣିବା, କ'ଣ ଏଇଟା ରହିଲା। CBSE ଏବେ ରିସେଣ୍ଟଲି କ'ଣ କରିଛି? ଗୋଟେ ଆନାଉନ୍ସମେଣ୍ଟ କରିଛି, ଓପନ୍ ବୁକ୍ ଆସେସମେଣ୍ଟ ଗୁଡ଼ିକ କରାଯିବ। ଓପନ୍ ବୁକ୍ ଆସେସମେଣ୍ଟ ମାନେ ଆପଣଙ୍କର ପିଲାଙ୍କୁ ଆଲାଉ କରାଯିବ ଏକ୍ଜାମ୍ ହଲ୍ ଭିତରେ ନିଜର ବହି ଖାତା, ଯଦି ନିଜ ପାଖରେ ବି ନାହିଁ, ଲାଇବ୍ରେରୀରୁ ସେମାନେ ବହିକୁ ଆଣିକି ପଢ଼ିପାରିବେ। ନିଜର ନୋଟବୁକ୍, ନିଜର କପି, ତାଙ୍କ ପାଖରେ ଯାହା ବି ଅଛି, ତାକୁ ଆଲାଉ କରାଯିବ ଏକ୍ଜାମ୍ ହଲ୍ ଭିତରକୁ। ତ ଏଇଟା ମେନଲି କ୍ଲାସ୍ ନାଇନ୍ଥର ଯେଉଁ ଷ୍ଟୁଡେଣ୍ଟ ଗୁଡ଼ିକ ରହିଲେ, ସେମାନଙ୍କୁ ପ୍ରଥମେ ଏଇ ଜିନିଷ ଆଲାଉ କରାଯିବ, ଯାହାକି ଆପଣଙ୍କର 2026 ଏବଂ 27 ଏକାଡେମିକ୍ ସେସନରୁ ଲାଗୁ ହେବ। ମାନେ ଆର ବର୍ଷ ଯଦି ଆମେ କହିବା, 2026-27 ଏକାଡେମିକ୍ ଇୟରୁ ଏଇଟାକୁ ଲାଗୁ କରାଯିବ। ନାଇନ୍ଥ ପରୀକ୍ଷା ଯେତେବେଳେ ଆପଣ ପିଲାମାନେ ଦେଉଥିବେ ପରୀକ୍ଷା, ସେ ନିଜ ସାଙ୍ଗରେ ଏକ୍ଜାମ୍ ହଲ୍ ଭିତରକୁ ବହି ଖାତା, ନୋଟବୁକ୍ ସବୁ ନେଇକି ପଳେଇବେ। ଆଗରୁ କପି ନେବା ଆଲାଉ ନଥିଲା, ଏବେ ସବୁ ଜିନିଷ ନେଇକି ଆଲାଉ କରାଯିବ। ତ ଇଏ ଜିନିଷ ଗୁଡ଼ିକ କରାଯିବ ବୋଲି କୁହାହେଲା। ଏଇଟା କାହିଁକି କରାଯାଉଛି ନା କ୍ରିଟିକାଲ ଥିଙ୍କିଂ କଥା ଏଠି କୁହାଯାଉଛି। ନର୍ମାଲି ଦେଖିବାକୁ ମିଳୁଛି କ'ଣ ନା ପିଲାମାନେ କ'ଣ କରୁଛନ୍ତି ଆଜିକାଲି ସମୟରେ, ପିଲାମାନେ କେବଳ ହେଉଛି ନୋଟ୍ସକୁ ରଟା ମାରିବାର ଏଠି କଥା କରୁଛନ୍ତି। ମାନେ ଗୋଟେ କୋଶ୍ଚିନ୍ ଦିଆହେଇଗଲା, ତ ଏଇ କୋଶ୍ଚିନ୍କୁ କେବଳ ଘୋଷି ଦେଉଛନ୍ତି, ଘୋଷିକି ଯାଇକି ପରୀକ୍ଷା ଦେଉଥିଲେ ଏବଂ ତା ଭିତରେ କ'ଣ ରହିଲା କ'ଣ ନାହିଁ, ଏସବୁ ଜିନିଷ ନ ବୁଝି ସେମାନେ କ'ଣ କରୁଛନ୍ତି, ଘୋଷି ଦେଉଛନ୍ତି ଏବଂ ଯାହା ଅଛି ତାକୁ ଆଜ୍ ଇଟ୍ ଇଜ୍ ଉତାରି ଦେଉଥିଲେ ଖାତାରେ, ଯେଉଁଥି ଫଳରେ ଗୋଟେ ଛୁଆର ଯେଉଁ ବ୍ରେନ୍ର ଡେଭଲପମେଣ୍ଟ ହେବା କଥା, କ୍ରିଟିକାଲ ଥିଙ୍କିଂ ହେବା କଥା, ଏଇ ଜିନିଷ ଗୁଡ଼ିକ ହେଇପାରୁନି। ଏଇ ଜିନିଷ ମଧ୍ୟ ଆପଣ ସମସ୍ତେ ଜାଣିଛନ୍ତି, ଆଜିର ସମୟରେ ଯଦି ଗୋଟେ ପିଲା ସେତିକି ଥିଙ୍କିଂ ତାର ଆବିଲିଟି ନଥିବ, ତ କେବଳ ଯଦି ମାର୍କ ଯଦି ସେ ନାଇନ୍ଥରେ 10thରେ ଯଦି 99%, 99% ବି ନେଇକି ଚାଲି ଆସୁ, କିନ୍ତୁ ଆଗାମୀ ସମୟରେ ଯେତେବେଳେ ସିଏ ସୋସାଇଟିରେ ଯିବ, ତ ତାକୁ ବହୁତ ଅଧିକା ଷ୍ଟ୍ରଗଲ୍ ଫେସ୍ କରିବାକୁ ପଡ଼ିବ। କାରଣ ଆଜିକାଲି ସମୟରେ ଯଦି ଆପଣଙ୍କର ପ୍ରପର ହେଉଛି ସାର୍ପ ଥିଙ୍କିଂ ନାହିଁ, କ୍ରିଟିକାଲ ଥିଙ୍କିଂ ନାହିଁ, ନୂଆ କ୍ରିଏଟିଭିଟି ନାହିଁ, ତାହେଲେ ଆପଣ ଆଗାମୀ ସମୟରେ ଆଗକୁ ବଢ଼ିଲା ବେଳକୁ ଆପଣଙ୍କୁ ନିଶ୍ଚିତ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତ ଇଏ ଜିନିଷ ଗୁଡ଼ିକ ପିଲାମାନଙ୍କ ସହ ହେଉଥିଲା। ତ ଆରି ଉପରେ ଚର୍ଚ୍ଚା କରିକି ଏମାନେ ପିଲାଙ୍କର ଯେଉଁ ଥିଙ୍କିଂକୁ ବଢ଼ିବା ପାଇଁ ଏଠି ଏଇ ଜିନିଷ କରାଯାଇଛି। ତମେ ସାର୍, ଏଇ ଜିନିଷ କରିବା ଦ୍ୱାରା କ'ଣ ଠିକ୍? ୟାର କିଛି ଆଗରୁ କିଛି ଏକ୍ସପେରିମେଣ୍ଟ ହେଇଥିଲା କି? ୟେସ୍, ୟା ପୂର୍ବରୁ ମଧ୍ୟ ଏମାନେ ଆଉ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ, ଯାହାକୁ ଆମେ କହିବା ପାଇଲଟ ଷ୍ଟଡି ବୋଲି କହିବ। ଯେତେବେଳେ କୌଣସି ନିୟମକୁ ଲାଗୁ କରାଯାଏ, ତା ପୂର୍ବରୁ କିଛି ଗୋଟେ ରିସର୍ଚ୍ଚ କରାଯାଇଥାଏ, ତାକୁ ପାଇଲଟ ଷ୍ଟଡି କୁହାଯାଇଥାଏ। CBSE ତରଫରୁ ଏବେ ବର୍ତ୍ତମାନ ଯଦି ଆମେ କହିବା, 2023ରେ ଗୋଟେ ପାଇଲଟ ଷ୍ଟଡି କରାଯାଇଥିଲା, ଯେଉଁଥିରେ କି କିଛି ଛୁଆଙ୍କୁ ଏଇ ଯେଉଁ ସ୍କୁଲରେ ଯଦି ଆମେ କହିବା ଆଲାଉ କରାଗଲା, ପର୍ଟିକୁଲାର ନାଇନ୍ଥରୁ 10th ଭିତରେ ପିଲାଙ୍କୁ ଆଲାଉ କରାଗଲା। ଆପଣଙ୍କୁ ନାଇନ୍ଥରୁ 12 ଷ୍ଟୁଡେଣ୍ଟମାନଙ୍କୁ ତାଙ୍କ ଏକ୍ଜାମ୍ରେ ସ୍କୁଲ ବହି ପତ୍ର ଏସବୁ ଜିନିଷ ଆଲାଉ କରାଯାଇଥିଲା। ସେମାନେ ନିଜ ବହି ନେଇକି ଏକ୍ଜାମ୍ ହଲ୍ରେ ଯାଇକି ଗଲେ ଏବଂ ଯେତେବେଳେ ପରୀକ୍ଷା ଦେଲେ, ସେ ସମୟରେ ଦେଖିବାକୁ ମିଳିଲେ ସେଠି ରେଜଲ୍ଟ ଗୁଡ଼ିକ ଯେଉଁଟା ରହିଲା, ଇଏ 12ରୁ 47% ଭିତରେ ହିଁ ରହିଲା। ତା ମାନେ ଏଠି ପିଲାଙ୍କୁ ବହି ମଧ୍ୟ ଆଲାଉ କରାଗଲା ପରେ ମଧ୍ୟ ପିଲାମାନେ ପ୍ରପର ତାର ଆନ୍ସରକୁ ଖୋଜିକି ତାର ହେଉଛି ଯେଉଁ ଆପଣଙ୍କର, କାରଣ କୋଶ୍ଚିନ୍ ଆଉ ସେଇଭଳିଆ ଆସିବନି ଯେ ଆ ଭିତରେ କେଉଁଟା ଠିକ୍ ଆଣ୍ଡ ଭୁଲ, ସେମିତି ଆସିବନି। କୋଶ୍ଚିନ୍ କ'ଣ ହେବ ନା ବୁଲେଇକି ଆସିବ, ଯେମିତି ଗୋଟେ ପିଲା ଭାବିକି ଆନ୍ସର ଦେବ। ତ ସେଇ ଜିନିଷ ପାଇଁ ପିଲାକୁ ବୁଝିଥିବା ଦରକାର। ତ ତା ପାଖରେ ବହି ଥାଇପାରେ, କିନ୍ତୁ ଯଦି ସିଏ ତାକୁ ବୁଝି ନାହିଁ, ତାହେଲେ ଆନ୍ସର ଦେଇପାରିବ ନାହିଁ। ତ ସେଠି ଯେତେବେଳେ ଏମାନଙ୍କୁ ଆଲାଉ ବି କରାଗଲା ଆଉ କୋଶ୍ଚିନ୍ ସେଇଭଳିଆ ବନା ହେଲା, ତ ପିଲାମାନଙ୍କ ରେଜଲ୍ଟ ମଧ୍ୟ 12 47% ରହିଲା, ୟାଠୁ ଅଧିକା ରହିଲା ନାହିଁ। ଯେଉଁଟାକି ଗୋଟେ ପ୍ରପର ଏଠି କ'ଣ ହେଲା, ପୁରା ଷ୍ଟଡି କରାଗଲା, ଷ୍ଟଡି କରିକି ଏସବୁ ଜିନିଷ ଗୁଡ଼ିକ ବାହାରିଲା। ତ ଏଇ ଜିନିଷ ହେବା ପରେ ଏଠି ଯେଉଁମାନେ ଅଭିଭାବକ ଥିଲେ ଏବଂ ଯେଉଁମାନେ ଟିଚର ମାନେ ବି ଥିଲେ, ସେମାନେ ମଧ୍ୟ ଏଇ ଯେଉଁ ପୁରା ଯେଉଁ ପଦକ୍ଷେପ ଉପରେ ଗୋଟେ ପ୍ରକାର ମୋହର ମାରିଛନ୍ତି ଏବଂ ଆପଣ କହିବ ଗ୍ରୀନ୍ ସିଗ୍ନାଲ ମଧ୍ୟ ଦିଆଯାଇଛି। କାହିଁକି ନା ସେମାନେ ବି କହୁଛନ୍ତି କ'ଣ ନା ପିଲାଙ୍କୁ ଏସବୁ ଜିନିଷ ଆଲାଉ କଲେ ମଧ୍ୟ ସେମାନେ ଠିକ୍ ସେ ତାକୁ ଭାବି ପାରୁନାହାନ୍ତି ବା ଥିଙ୍କିଂ ତାଙ୍କର ଏତେ ଡେଭଲପ୍ ହେଇପାରେ ନାହିଁ। ତେଣୁ ଏବେ ଏଇ ଯେଉଁ ସିଷ୍ଟମକୁ ଯଦି ଆକୁ ଆମେ ଆଲାଉ କରିବା, ଗୋଟେ ପିଲା କ'ଣ ହେବ ନା ସେ ଜିନିଷକୁ ବୁଝିବାକୁ ଚେଷ୍ଟା କରିବ, ନା କି ଘୋଷିବାକୁ ଚେଷ୍ଟା କରିବ। ଘୋଷିଲେ ଆପଣ ମେ ବି ମାର୍କ ଭଲ ରଖିଦେଇ ପାରନ୍ତି, କିନ୍ତୁ ଆଗାମୀ ଦିନରେ ଆପଣ କୋଉଠି ନା କୋଉଠି ପଛରେ ରହିଯିବେ। ତ ସେଇ ଜିନିଷ ଗୁଡ଼ିକ ନ ହେବା ପାଇଁ ଏଇ ଜିନିଷ କରାଯାଇଛି। ତ ଏଇ ଯେଉଁ ଜିନିଷଟି ହେବ, ଏଇଟାକୁ।
କ'ଣ ସବୁ ସବଜେକ୍ଟ ଉପରେ ଲାଗୁ ହେବ ନା? ଇନିସିଆଲି ଯଦି କହିବ, 2026-27ରେ ଆକୁ କିଛିଟା ସବଜେକ୍ଟ ଉପରେ ଲାଗୁ କରାଯିବ, ଯେମିତିକି ଆପଣଙ୍କ ଲାଙ୍ଗୁଏଜ ରହିଲା, ଯେମିତି ହିନ୍ଦୀ, ଓଡ଼ିଆ, ଇଂଲିଶ, ଏଇ ଯେଉଁ ଜିନିଷ ଗୁଡ଼ିକ ରହିବ। ତାପରେ ହେବ ମ୍ୟାଥମେଟିକ୍ସ ଉପରେ ହେବ, ସାଇନ୍ସ ଉପରେ ହେବ ଏବଂ ଆପଣଙ୍କର ଯେଉଁ ସୋସିଆଲ ସାଇନ୍ସ ଗୁଡ଼ିକ ଅଛି ତା ଉପରେ ରହିବ। ତ ଏବେ ଆର ଏକ୍ଜାମର ପ୍ୟାଟର୍ନ ଅବଭିୟସଲି ବଦଳିବ। ଆପଣଙ୍କର ଯେମିତି ଆଗରୁ କୋଶ୍ଚିନ୍ସ ଗୁଡ଼ିକ ଯେମିତି ଆସୁଥିଲା, ସେଇଭଳିଆ ହେବ ନାହିଁ। ନୂଆ କୋଶ୍ଚିନ୍ ବନା ହେବ, ଯେଉଁଥିରେ କି ପିଲାଙ୍କୁ ଭାବିବାକୁ ପଡ଼ିବ, ନିଜର ଥିଙ୍କିଙ୍ଗକୁ ବଢ଼େଇବାକୁ ପଡ଼ିବ, ବୁଝିବାକୁ ପଡ଼ିବ ଏବଂ ବୁଝିକି ନିଜର ଅର୍ଥକୁ ଭାବିକି ଲେଖିବାକୁ ପଡ଼ିବ। ତ ସେଇଭଳିଆ ନୂଆ କୋଶ୍ଚିନ୍ ପ୍ୟାଟର୍ନ ଗୁଡ଼ିକ ବି ମଧ୍ୟ ବନା ହେବ ଆର ବର୍ଷ ଠାରୁ। ତ ଇଏ ଜିନିଷ ଏଇଠି କରାଯିବ ବୋଲି କୁହାହେଲା। ଆଉ ଆ ପୂର୍ବରୁ ମଧ୍ୟ ଏଇଟା ପ୍ରଥମ ଥର ନୁହଁ ଯେ ସିବିଏସ୍ଇ ଏଇଭଳିଆ ପଦକ୍ଷେପ କିଛି ନେଇଛି। ୟା ପୂର୍ବରୁ ମଧ୍ୟ 2014 ମସିହାରେ ଯଦି ଆମେ ଦେଖିବା, ଏଇଭଳିଆ କିଛି ହୋଇଥିଲା। It is not the first time ଯେତେବେଳେ ସିବିଏସ୍ଇ ଆକୁ ଲାଗୁ କରୁଛି। 2014 ମସିହାରେ ଯଦି ଆମେ କହିବା, ଆପଣଙ୍କ ଓପନ୍ ଟେକ୍ସଟ ବେସ୍ ଆସେସମେଣ୍ଟ ଗୁଡ଼ିକ ହୋଇଥିଲା, ଯାହାକୁ OTBA ବୋଲି କହୁଛେ। କ୍ଲାସ୍ ନାଇନ୍ଥରେ ଆକୁ ଆରମ୍ଭ କରାଯାଇଥିଲା, ଯେଉଁଥିରେ ହିନ୍ଦୀ, ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ ଏବଂ ସୋସିଆଲ ସାଇନ୍ସକୁ ଏଥିରେ ଆଲାଉ କରାଯାଇଥିଲା। It was also extended ହେଲା କ୍ଲାସ୍ 11 ପର୍ଯ୍ୟନ୍ତ ହେଲା, ଯେଉଁଥିରେ ଇକୋନୋମିକ୍ସ, ବାୟୋଲୋଜି ଏବଂ ଜୋଗ୍ରାଫିକୁ ମଧ୍ୟ ଆଲାଉ କରାଯାଇଥିଲା। କିନ୍ତୁ ପରେ କ'ଣ ହେଲା? This format is receive କରିବା ରେଫରେନ୍ସ ଗୁଡ଼ିକ 4ଟା ମନ୍ଥ ଦିଆହେଉଥିଲା ପିଲାମାନଙ୍କୁ ଏବଂ ତା ଭିତରେ ସେମାନେ ଫାଇନାଲ ଏକ୍ଜାମିନେସନ୍ ପୂର୍ବରୁ ଏଇ ବହିରୁ ଆପଣ ରେଫରେନ୍ସ ନେଇକି ପଢ଼ିପାରିବେ ବୋଲି ଏଠି କୁହାହେଉଥିଲା। କିନ୍ତୁ ପରେ ଆକୁ 2017-18ରେ ଏକାଡେମିକ୍ ଇୟରରେ ଆକୁ ଡିସକଣ୍ଟିନ୍ୟୁ କରାଯାଇଥିଲା। କିନ୍ତୁ ପୁନର୍ବାର ଆଉଥରେ ଆକୁ ଲାଗୁ କରିବା ପାଇଁ ଏଠି ପାଇଲଟ ଷ୍ଟଡି ମଧ୍ୟ ସରିଛି ଏବଂ କୁହାଯାଉଛି 2026-27 ଯେଉଁ ଏକାଡେମିକ୍ ଇୟର ଆସିବ, ସେଥିରେ ଆପଣଙ୍କ ପିଲାମାନଙ୍କୁ 9thରୁ 12th ଭିତରେ ଯେଉଁ ଷ୍ଟୁଡେଣ୍ଟ ମାନେ ରହିଲେ, ସେମାନଙ୍କୁ ନିଜର ପରୀକ୍ଷା ହଲ୍ରେ ବୁକ୍ସ, ନୋଟବୁକ୍ସ, କପି ଇଏ ସବୁ ଜିନିଷ ଆଲାଉ କରାଯିବ। ତାପରେ ସେମାନେ ପରୀକ୍ଷା ଦେବେ। ତ ଇଏ ଗୋଟେ ବହୁତ ବଡ଼ ଚେଞ୍ଜେସ୍ ବୋଲି ଆମେ କହିପାରିବା। ତ ଏଠି କଥା ରହିଲା, ଏଇଟା କେତେ ମାତ୍ରାରେ ଇମ୍ପ୍ଲିମେଣ୍ଟେସନ୍ ହେବ, ଏଇଟା ଯେଉଁ ମୋଟିଭ ପାଇଁ ବନାହେଉଛି, ଏଇଟା ସେତିକି ମାତ୍ରାରେ ଇଫେକ୍ଟିଭ ହେବ କି ନାହିଁ, ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଆପଣମାନେ କ'ଣ ଭାବୁଛନ୍ତି, ଏଇ ଯେଉଁ ପଦକ୍ଷେପ ସିବିଏସ୍ଇ ଦ୍ୱାରା ନିଆଯାଉଛି, ଏଇଟା ଭଲ କି ଖରାପ? ଏଇଟା ଆପଣମାନେ କମେଣ୍ଟ ସେସନରେ ଦିଅନ୍ତୁ। ଏବଂ ଯଦି ଆପଣଙ୍କୁ ସେସନଟି ଭଲ ଲାଗୁଛି, ତ ସେସନକୁ ଟିକେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ହଁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେରି କାହିଁ କରୁଛନ୍ତି? ଆଡ୍ଡା 24/7ର ୟୁଟ୍ୟୁବ୍ ଚ୍ୟାନେଲ୍ ବା ଆପଣ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓସ୍ ଗୁଡ଼ିକ ବହୁତ ସାରା ଆଗକୁ ଆପଣମାନଙ୍କୁ ମିଳିବ। ଏବଂ ତାପରେ ଆଉ ଗୋଟେ ଛୋଟିଆ ଇନଫର୍ମେସନ୍ ଦେଇଦେଉଛି ପିଲାମାନେ। ଆପଣ ଜାଣିଥିବେ, ଆଗାମୀ ଦିନରେ ବହୁତ ସାରା ଏକ୍ଜାମ୍ସ ହେବାକୁ ଯାଉଛି, ଯେଉଁଥିରେ ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ନିହାତି ଆବଶ୍ୟକତା ହେବ ଭେରିଫିକେସନ୍ ପାଇଁ। ତ ସେଥିପାଇଁ ଆପଣମାନଙ୍କୁ ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ଆବଶ୍ୟକତା ଅଛି, ଆପଣ ଚାହୁଁଛନ୍ତି ଆପଣ ଅନଲାଇନ୍ ମାଧ୍ୟମରେ ଆପଣ ଗୋଟେ ଷ୍ଟଡି କରିକି, କୋର୍ସ କରିକି ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ପାଇବା ପାଇଁ, ତ ଆପଣମାନେ ଚାହିଁଲେ ଏଇ ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ନେଇପାରିବେ। ଏଇଟା ଆପଣଙ୍କୁ ସବୁ ପାଇଁ, ଏଠି IBPS clerk ଲେଖା ହେଇଛି, ଏଠି କିନ୍ତୁ IBPS clerk ନୁହଁ। ଆଉ ତଳକୁ ଆପଣ ଯେତେବେଳେ ଆଡ୍ଡାର ଆପ୍ଲିକେସନ୍ ଓପନ୍ କରିବେ, ଓଡ଼ିଶାକୁ ଯିବେ, ସେଠି ଆପଣଙ୍କୁ OSSC, OSSSC ଏମିତି ଲେଖା ହେଇଥିବ, ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ବ୍ୟାଚ୍ ମିଳିଯିବ, ଯାହାକି 12 ତାରିଖରୁ ଆରମ୍ଭ ହେଉଛି। ତ ଆପଣଙ୍କୁ ନିଶ୍ଚିତ ହେଲ୍ପଫୁଲ୍ ହେବ। ମାତ୍ର 700ରୁ 800 ଟଙ୍କା ଆପଣଙ୍କୁ ପଡ଼ୁଛି ଏବଂ ତାକୁ ଆପଣ ନେଲା ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେତେ ବି ଆପଣ ଏକ୍ଜାମ୍ସ ଗୁଡ଼ିକ ଦେଉଛନ୍ତି ଏବଂ ଯେଉଁଥିରେ କମ୍ପ୍ୟୁଟର ସାର୍ଟିଫିକେଟ୍ସ ଗୁଡ଼ିକ ମାଗିଥାଏ, ତ ତା ପାଇଁ ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର, ତ ଆପଣ ଇଲିଜିବଲ୍ ହେଇପାରିବେ। ଏବଂ ଆମର ଏ କୋର୍ସ କରିବା ପରେ ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ପ୍ରୋଭାଇଡ଼ କରାଯିବ, ଯାହାକୁ ଆପଣ ସେତେବେଳେ ଦେଖେଇ ମଧ୍ୟ ପାରିବେ। ପ୍ରାଇସେସ୍ ବହୁତ କମ୍ ଅଛି, 700ରୁ 800 ଟଙ୍କା ରହୁଛି। ତ ଏ ମୌକାକୁ ମଧ୍ୟ ହାତଛଡ଼ା କରନ୍ତୁ ନାହିଁ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ, ଆଜି ହିଁ ଆଡ୍ଡା 24/7 ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ ଏବଂ ଆପଣଙ୍କର ଷ୍ଟୋର ସେକ୍ସନରେ ଯାଇ ଆପଣ ଏଇ ବ୍ୟାଚ୍କୁ ଏନରୋଲମେଣ୍ଟ କରିପାରିବେ। ତ ଆଜି ପାଇଁ ଏତିକି। ପୁନର୍ବାର ଦେଖା ହେବା ଆଉ ଏକ ନୂଆ ସେସନରେ କିଛି ନୂଆ ଇନଫର୍ମେଟିଭ୍ ଭିଡ଼ିଓସ୍ ନେଇକି। ତ ଯଦି ଆପଣଙ୍କୁ ଏ ସେସନଟି ଭଲ ଲାଗିଥିବ, ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଜୟ ଜଗନ୍ନାଥ।